ଆଜି ମୁଁ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ନତାଶାକୁ ପୋଲିସ ମାନେ ପୁଣି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏପଟେ ନତାଶା ସମସ୍ତଙ୍କୁ ଘରକୁ ଆଣି ମୁକ୍ତି ଯେଉଁ ପାଦଚିହ୍ନ ପକେଇଥିଲା ତାକୁ ଦେଖାଇବ ଆଉ ପ୍ରୁଭ୍ କରିବ ଯେ ମୁକ୍ତି ଏଠିକି ଆସିଥିଲା ବୋଲି, କିନ୍ତୁ ସେଠି ପାଦଚିହ୍ନ ନଥିବ। ତାପରେ ଏପଟେ ନତାଶା ଗାୟତ୍ରୀ ଦେବୀଙ୍କୁ ଗାଳି କରୁଥିବ, ସେତେବେଳେ ହଠାତ୍ ମୁକ୍ତି ଆସି କହିବେ, ଏତେ ରାତିରେ ଏଠି କ'ଣ ହେଉଛି ଆଉ ତୁ ଏତେ ଜୋରରେ ଚିଲ୍ଲାଉଛୁ କ'ଣ ପାଇଁ? ତତେ କ'ଣ ରାତିରେ ନିଦ ଆସୁନି? ଆଉ ତୁ ଆସିଛୁ, ତୋ ସାଙ୍ଗରେ ପରିବାରକୁ ନେଇ ଆସିଛୁ, ଏଠି କ'ଣ ପାର୍ଟି ହେଉଛି? ତାପରେ ଗାୟତ୍ରୀ ଦେବୀ କହିବେ, ତମେମାନେ ଏଠୁ ଯିବ ନା ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବି? ଆଉ ଯଦି ଘରକୁ ଯିବ ତାହେଲେ ଗଲାବେଳେ ନତାଶାକୁ ପାଗଳଖାନାରେ ଛାଡ଼ି ଦେଇଯିବ, କାହିଁକି ନା ସେ ପୁରା ପାଗଳ ହୋଇସାରିଲାଣି। ତାପରେ ନତାଶା ମୁକ୍ତିକୁ କହିବ, ଗୋଟେ ମିନିଟ୍, ତୁ ଏଠିକି କେମିତି ଆସିଲୁ? ମୁଁ ତୋତେ ନିଜେ ସେଠି ବନ୍ଦ କରି ରଖିଥିଲି ଆଉ ତୁ ଏଠି ବି ନଥିଲୁ। ତାପରେ ମୁକ୍ତି କହିବେ, ତୁ ପୁରା ପାଗଳ ହୋଇସାରିଛୁ, କେତେବେଳେ କହୁଛୁ ମୁଁ ଅମ୍ବିକା ନୁହେଁ ମୁକ୍ତି, ଆଉ ସେତେବେଳେ କହୁଛୁ ମୁଁ ଏଠି ନଥିଲି ସେଠି। ତାପରେ ଗାୟତ୍ରୀ ଦେବୀ କହିବେ, ତମେମାନେ ଏଠୁ ଯିବ କି ନାହିଁ? ତାପରେ ଆଦିତ୍ୟ ଏହା ଶୁଣି ନତାଶା ପାଇଁ ହାତ ଯୋଡ଼ି ଭୁଲ ମାଗିବେ। ତାପରେ ନତାଶା ସମସ୍ତଙ୍କୁ ଦାସ ହାଉସକୁ ନେଇଯିବ ଆଉ କହିବ, ଦେଖ ସମସ୍ତେ, ସେ ଝିଅର ଏଠି ପାଦଚିହ୍ନ ପଡ଼ିଛି, ଏବେ ସେ ଝିଅର ସବୁ ମିଛ ଧରା ପଡ଼ିଗଲା। ତାପରେ ଆଦିତ୍ୟ କହିବେ, କ'ଣ ଧରା ପଡ଼ିଗଲା? ଆଉ ନତାଶା କହିବ, ତଳକୁ ଦେଖ, କିନ୍ତୁ ସେଠି କିଛି ବି ନଥିବ। ତାପରେ ଆଦିତ୍ୟ ଏହା ଦେଖି ପୁରା ରାଗିଯିବେ ଆଉ କହିବେ, ଏସବୁରୁ ଜଣା ପଡ଼ିଗଲା ଯେ ମୁକ୍ତି ଆମ ଘରକୁ ଆସିନଥିଲେ ଆଉ ସେ ମୁକ୍ତି ନୁହେଁ ଅମ୍ବିକା। ହଁ ଦର୍ଶକ ବନ୍ଧୁ, ନତାଶା ଯଦି ପାଗଳଖାନାକୁ ଗଲା ତାହେଲେ ଆପଣମାନଙ୍କୁ କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।